ବିଏସପି ପକ୍ଷରୁ ଏକ ରାଲି ଏବଂ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର। ରାୟଗଡ଼ା ଜିଲ୍ଲାର ବହୁଜନ ସମାଜ ପାର୍ଟି ତରଫରୁ ରାୟଗଡ଼ା ଜିଲ୍ଲାପାଳ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ଏକ ଆଦିବାସୀ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଏବଂ କାଶୀପୁରର ଉତ୍କଳ ଆଲୁମିନା କମ୍ପାନୀରେ ଏସସି ଏସଟି ମହିଳାଙ୍କ ପୋଲିସର ଅତ୍ୟାଚାର ସମ୍ପର୍କରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବିଏସପି ଦଳ ପକ୍ଷରୁ ବିଏସପି ଜିଲ୍ଲା ସଭାପତି ଜିତୁ ଜାକାସିକାଙ୍କ ଦ୍ୱାରା ରାୟଗଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ବିଆର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରିଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଏସପି ଦଳ ପକ୍ଷରୁ ଛଅଟି ଦାବି ମଧ୍ୟରୁ କମ୍ପାନୀ ଅଣ୍ଡିରାଙ୍କଜ ଗ୍ରାମର ମୃତ ଗର୍ଭବତୀ ମହିଳା ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ଭାବରେ 1 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରିବା, ନିରୀହ ଆଦିବାସୀମାନଙ୍କ ପ୍ରତି ମିଥ୍ୟା ଅଭିଯୋଗ ରୁଜୁ କରି ଅତ୍ୟାଚାର କରିବା ନେଇ ସମ୍ପୃକ୍ତ ଥିବା ଏସଡିପିଓ ଏବଂ ପୋଲିସ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତଥା କାଶୀପୁର ବ୍ଲକର ଶିକ୍ଷିତ ବେକାର ଯୁବକଙ୍କୁ ଧାର୍ଯ୍ୟ ସମୟ ମଧ୍ୟରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ବିଏସପି ଦାବି କରିଛି। ଏହି ପରିପ୍ରେକ୍ଷୀରେ ବିଏସପି ଜିଲ୍ଲା ସଭାପତି ଜିତୁ କହିଛନ୍ତି ଯେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ 20,000ରୁ ଅଧିକ ବିଏସପି କର୍ମଚାରୀ ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନ କରିବେ। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।